ବାଲିକୁଦା ଏରସମାରେ 24 ନିର୍ବାଚନୀ ହାୱା। ଟିକେଟ ପାଇଁ ମାଳମାଳ ଆଶାୟୀ। କାହା ମୁଣ୍ଡରେ ରହିବ ନବୀନଙ୍କ ହାତ? ହଁ ଦର୍ଶକ ବନ୍ଧୁ, ମିଶନ 2024ରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମାରେ ଦେଖାଗଲାଣି ଅଙ୍କକଷା। ରାଜ୍ୟ ରାଜନୀତିରେ ସବୁଠୁ ଚର୍ଚ୍ଚାରେ ଥାଏ ଏହି ନିର୍ବାଚନ ମଣ୍ଡଳୀ। ବହୁ ହେଭିୱେଟ୍ ନେତା ଏହି ନିର୍ବାଚନ ମଣ୍ଡଳୀରୁ ଜିତି ରାଜନୀତିର ପ୍ରଭାରୀ ନେତା ପାଲଟିଛନ୍ତି। 2009ରୁ ଗଠିତ ହୋଇଥିବା ଏହି ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ କହିଲେ ଭୁଲ ହେବନି। 2009 ଓ 2014ରେ ବିଧାୟକ ପ୍ରଶାନ୍ତ ମୁଦୁଲି ନିର୍ବାଚନରେ ବିଜୟୀ ହୋଇଥିଲେ। ଦୁଇ ଦୁଇ ଥର କଡ଼ା ପ୍ରତିଦ୍ୱନ୍ଦ୍ୱୀ ଥିବା କଂଗ୍ରେସକୁ ପଛରେ ପକାଇ ବାଜି ମାରିଥିଲେ ପ୍ରଶାନ୍ତ। କିନ୍ତୁ 2019ରେ ବାଲିକୁଦା ଏରସମା ନିର୍ବାଚନରେ ବିଜୟୀ ହୋଇଥିଲେ ରଘୁନନ୍ଦନ ଦାସ। 2019ରେ ବିଜେଡିର ବରିଷ୍ଠ ନେତା କୁହାଯାଉଥିବା ଦାମ ରାଉତ ବିଜେପିରୁ ଛିଡ଼ା ହୋଇ ଧରାଶାୟୀ ହୋଇଥିଲେ। ଏରସମାରେ ପାଞ୍ଚ ଥର ବିଧାୟକ ଥିବା ଦାମ ରାଉତଙ୍କୁ ନିଜ ଗଡ଼ରେ ପରାଜୟ ହୋଇଥିଲେ। ତେବେ ତିନି ତିନି ଥର ବିଜୟୀ ହୋଇଥିବା ବିଜେଡି ଏଥର ମଧ୍ୟ ନିର୍ବାଚନରେ ବିଜୟୀ ହେବା ପାଇଁ ସମରସଜ୍ଜା ଆରମ୍ଭ କରିଛନ୍ତି। ଅସୁସ୍ଥ ଥିବା ରଘୁନନ୍ଦନ ଦଳ ପକ୍ଷରୁ ଟିକେଟ ଦେବା ପାଇଁ କୌଣସି ସୂଚନା ମିଳିନଥିବା ବେଳେ ତାଙ୍କ ସ୍ଥାନରେ ପୁଅ ଆଦିତ୍ୟ ନନ୍ଦନ ଦାସ ଟିକେଟ ପାଇଁ ଆଶାୟୀ ଅଛନ୍ତି। ଏହା ସହ ଦଳରେ ବଢ଼ି ଚାଲିଛି ମାଳମାଳ ଆଶାୟୀଙ୍କ ସଂଖ୍ୟା। ପାର୍ଥ ସାରଥୀ ରାଉତ, ପୀତବାସ ଗୋଛାୟତ, ଶାରଦା ଜେନା, ସଞ୍ଜୀବ ବିଶ୍ୱାଳ, ଶିଖା ଉମେଶ ସ୍ୱାଇଁ, ସୌମ୍ୟଜିତ ମହାପାତ୍ର ସମସ୍ତେ ନିଜ ନିର୍ବାଚନ ମଣ୍ଡଳୀରେ ସକ୍ରିୟ ଥିବାବେଳେ ଏବେ ଦେଖିବାକୁ ବାକି ରହିଲା କିଏ ପାଇବ ଟିକେଟ, କାହା ମୁଣ୍ଡରେ ରହିବ ନବୀନଙ୍କ ହାତ। ଭୁବନେଶ୍ୱରରୁ ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।